ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଅଧିନାୟକ ପଦରୁ ହଟିଲେ ଏମ୍ଏସ୍ ଧୋନି, ଚେନ୍ନାଇ ସୁପର କିଙ୍ଗସକୁ ଶକ୍ତ ଝଟକା। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ କେବଳ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକଙ୍କୁ ଶକ୍ତ ଝଟକା ଲାଗିଛି। ଅଧିନାୟକ ପଦରୁ ହଟିଲେ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ତଥା ବେଷ୍ଟ ଫିନିସର ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଖରାପ ଖବର। ଚେନ୍ନାଇ ସୁପର କିଙ୍ଗସ ଅଧିନାୟକ ପଦରୁ ମହେନ୍ଦ୍ର ସିଂ ଧୋନି ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଯୁବ କ୍ରିକେଟରଙ୍କୁ ଅଧିନାୟକ ଭାର ଦେଇଛି ଚେନ୍ନାଇ ସୁପର କିଙ୍ଗସ ମ୍ୟାନେଜମେଣ୍ଟ। ପୂର୍ବରୁ ମଧ୍ୟ 2022 ସିଜନରେ ରବୀନ୍ଦ୍ର ଜାଡେଜାଙ୍କୁ ଦଳ ଅଧିନାୟକ ଭାର ଦେଇଥିଲା, କିନ୍ତୁ ଧୋନି ଦଳର ଅଂଶ ଥିଲେ। ହେଲେ ସେହି ବର୍ଷ ଚେନ୍ନାଇ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତେଣୁ ଅଧାରୁ ହିଁ ଜାଡେଜାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ଆଉ ପୁଣି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହୋଇଥିଲେ ଧୋନି। ଆଉ ମାହିଙ୍କ ନେତୃତ୍ୱରେ 2023 ଆଇପିଏଲ୍ ଟାଇଟଲ ଜିତିଥିଲା ଚେନ୍ନାଇ ସୁପର କିଙ୍ଗସ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ ମୋଟ 14ଟି ସିଜନ ଖେଳିଛି। ସେଥିମଧ୍ୟରୁ ଦଳ 10ଟି ଫାଇନାଲରେ ପ୍ରବେଶ କରିଛି। ଆଉ ସେଥିମଧ୍ୟରୁ ପାଞ୍ଚ ଥର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ବେଳେ ରେକର୍ଡ ପାଞ୍ଚ ଥର ରନର୍ସ ଅପ୍ ହୋଇଛି। ଧୋନିଙ୍କ ନେତୃତ୍ୱରେ ସିଏସ୍କେ 2010, 2011, 2018, 2021 ଓ 2023 ମସିହାରେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ସେହିଭଳି ମାହିଙ୍କ ନେତୃତ୍ୱରେ 2008, 12, 2013, 2015 ଓ 2019ରେ ଦଳ ରନର୍ସ ଅପ୍ ହୋଇଥିଲା।